ସମ୍ପୂର୍ଣ୍ଣ ଖବରକୁ ଆସିବା। ଆମେରିକାଠାରୁ ଭାରତ କିଣିବ ଅତ୍ୟାଧୁନିକ MQ-9B arm drone। ଆକାଶ ମାର୍ଗରୁ ଶତ୍ରୁଙ୍କ ଉପରେ ରଖିବ ତୀକ୍ଷ୍ଣ ନଜର। ବିନା ଚାଳକରେ ଆକାଶରୁ କରିବ ଟାର୍ଗେଟ। 31ଟି ପ୍ରିଡେଟର ଡ୍ରୋନ୍ କିଣିବା ଲାଗି ହୋଇଥିବା ଡିଲ୍କୁ ଆମେରିକା ଅନୁମତି ଦେଇଛି। ଏଥିଲାଗି ଆନୁମାନିକ ବ୍ୟୟ ରହିଛି ପାଖାପାଖି 4 ବିଲିୟନ ୟୁଏସ୍ ଡଲାର। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମେରିକା ଗସ୍ତ ସମୟରେ ଡ୍ରୋନ୍ କିଣିବା ଲାଗି ଭାରତ ପ୍ରସ୍ତାବ ଦେଇଥିଲା। ଏବେ ବାଇଡେନ୍ ପ୍ରଶାସନ ଏହି ଡିଲ୍କୁ ଅନୁମୋଦନ ଦେଇଛନ୍ତି, ଅନୁମତି ଦେଇଛନ୍ତି। ଏ ଡ୍ରୋନ୍ କିଣିବା ଦ୍ୱାରା ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଶକ୍ତି ଆହୁରି ବୃଦ୍ଧି ପାଇବ। ବିନା ଚାଳକରେ ଆକାଶ ମାର୍ଗରୁ ଶତ୍ରୁଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ। ଉଚ୍ଚ ପର୍ବତାଞ୍ଚଳ, ସମୁଦ୍ର ଉପରେ ମଧ୍ୟ ଏହି ଡ୍ରୋନ୍ ଦ୍ୱାରା ତୀକ୍ଷ୍ଣ ନଜର ରଖାଯାଇପାରିବ। ସମସ୍ତ 31ଟି ଡ୍ରୋନ୍ ଇଣ୍ଡିଆନ୍ ଆର୍ମି, ନେଭି, ବାୟୁସେନା ଦ୍ୱାରା ବ୍ୟବହାର କରାଯିବ। ଯେତେବେଳେ ଆମେରିକାଠାରୁ ଭାରତ କିଣିବ ଅତ୍ୟାଧୁନିକ MQ-9B arm drone, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଯୋଡ଼ି ହୋଇଛନ୍ତି। ସତ୍ୟ, ଯେତେବେଳେ ଭାରତ ଆମେରିକାଠାରୁ ଭାରତ କିଣିବ MQ-9B arm drone, ଏଇ ଯେଉଁ ଡ୍ରୋନ୍ର ମୁଖ୍ୟ ବିଶେଷତ୍ୱ କ'ଣ, କେମିତି? ସବୁଠାରୁ ବଡ଼ କଥା ହେଉଛି କି ବିନା ଚାଳକରେ ଆକାଶ ମାର୍ଗରୁ ଶତ୍ରୁଙ୍କ ଉପରେ ନଜର ରଖିବ ଏବଂ କେମିତି ପୁରା ମୁଖ୍ୟ ବିଶେଷତ୍ୱ କ'ଣ ଏବଂ କିଭଳି ଭାବରେ ଏହାର ବ୍ୟବହାର କରାଯିବ ଏବଂ ଆର୍ମି, ନେଭି ଏବଂ ବାୟୁସେନା ଦ୍ୱାରା ମଧ୍ୟ ବ୍ୟବହାର କରାଯିବ, ତ କେମିତି ପୁରା ବ୍ୟବହାର ହୋଇପାରିବ? ଆମେରିକାଠାରୁ ଭାରତ କିଣିବ ଅତ୍ୟାଧୁନିକ MQ-9B arm drone। ଆକାଶମାର୍ଗରୁ ଶତ୍ରୁଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ। ବିନା ଚାଳକରେ ଆକାଶରୁ କରିବ ଟାର୍ଗେଟ। 31ଟି ପ୍ରିଡେଟର ଡ୍ରୋନ୍ କିଣିବା ଲାଗି ଡିଲ୍କୁ ଆମେରିକା ଅନୁମୋଦନ ଦେଇଛି। ଏଥିଲାଗି ଆନୁମାନିକ ବ୍ୟୟ ରହିଛି ପାଖାପାଖି 4 ବିଲିୟନ ୟୁଏସ୍ ଡଲାର। ଗତବର୍ଷ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଯାଇଥିଲେ, ଆମେରିକା ଗସ୍ତ ସମୟରେ ଡ୍ରୋନ୍ କିଣିବା ଲାଗି ଭାରତ ପ୍ରସ୍ତାବ ଦେଇଥିଲା। ଏବେ ଦେଖିବା କି ବାଇଡେନ୍ ପ୍ରଶାସନ ଏହି ଡିଲ୍କୁ ଅନୁମୋଦନ ଦେଇଛନ୍ତି, ଅନୁମତି ଦେଇଛନ୍ତି। ଅର୍ଥାତ୍ ଏ ଡ୍ରୋନ୍ ଯେତେବେଳେ ଆସିବ, ଇଏ ଭାରତର ଶକ୍ତି ଆହୁରି ବୃଦ୍ଧି ପାଇବ। ଶତ୍ରୁପକ୍ଷଙ୍କୁ ଇଏ କଡ଼ା ଜବାବ ଦିଆଯିବ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଇଏ ଆହୁରି ଶକ୍ତି ବୃଦ୍ଧି ପାଇବ। ଆର ମୁଖ୍ୟ ବିଶେଷତ୍ୱ ହେଉଛି କି ବିନା ଚାଳକରେ ଆକାଶ ମାର୍ଗରୁ ଶତ୍ରୁଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ। ବିଶେଷ କରିକି ଯେଉଁଠି ଉଚ୍ଚ ପାର୍ବତ୍ୟାଞ୍ଚଳ ରହିଛି, ତା ସହ ସମୁଦ୍ର ଉପରେ ମଧ୍ୟ ଏହି ଡ୍ରୋନ୍ ନଜର ରଖିବ ଏବଂ ତା ସହିତ ସମସ୍ତ 31ଟି ଡ୍ରୋନ୍ ଇଣ୍ଡିଆନ୍ ଆର୍ମି, ନେଭି, ବାୟୁସେନା ଦ୍ୱାରା ବ୍ୟବହାର କରାଯିବ। ଇଏ ଗୋଟେ କହିପାରିବା ଯାହାଦ୍ୱାରା ଆମ ପ୍ରତିରକ୍ଷା କ୍ଷେତ୍ର ଆହୁରି ସଶକ୍ତ ହୋଇପାରିବ। ଯେତେବେଳେ ଦେଖିବା କି ଏହି ଡ୍ରୋନ୍ ଆସିବ, ଆକାଶ ମାର୍ଗରୁ ଶତ୍ରୁଙ୍କ ଉପରେ ନଜର ରଖିବ ଏବଂ ଇଏ ହେଉଛି ଘାତକ ଡ୍ରୋନ୍। ସମୁଦ୍ରରୁ 40ରୁ 50 ଫୁଟ ଉପରେ ମଧ୍ୟ ଉଡ଼ିପାରେ, ଆପଣ ଜାଣନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ସତ୍ୟ ଅଛନ୍ତି, ସତ୍ୟନାରାୟଣ ମଲ୍ଲିକ ଅଛନ୍ତି, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ସତ୍ୟ, ଆମେ କହିପାରିବା କି ଏହି ଡ୍ରୋନ୍ କିଣିବା ଦ୍ୱାରା ଭାରତର ଶକ୍ତି ଆହୁରି ବୃଦ୍ଧି ପାଇବ ଏବଂ ଯେତେବେଳେ ବିନା ଚାଳକରେ ଆକାଶ ମାର୍ଗରୁ ଶତ୍ରୁଙ୍କ ଉପରେ କେମିତି ତୀକ୍ଷ୍ଣ ନଜର ରଖିବ, ବିଶେଷ କରିକି ଯେଉଁ 31ଟି ଡ୍ରୋନ୍ ଇଣ୍ଡିଆନ୍ ଆର୍ମି, ନେଭି, ବାୟୁସେନା ଦ୍ୱାରା ବ୍ୟବହାର ଯେତେବେଳେ କରାଯିବ, ଆହୁରି ଆମ ଶକ୍ତି ବୃଦ୍ଧି ପାଇବ କି? ଏଇ ଯେଉଁ ଅତ୍ୟାଧୁନିକ MQ-9B arm drone, ଆର ମୁଖ୍ୟ ବିଶେଷତ୍ୱ କ'ଣ?
ଦେଖନ୍ତୁ, MQ-9B ଯେଉଁ ଡ୍ରୋନ୍ ରହିଛି ଆମେରିକାର, ଇଏ ହେଉଛି ସବୁଠୁ ଶକ୍ତିଶାଳୀ ଆଉ ଅତ୍ୟାଧୁନିକ ଡ୍ରୋନ୍। ବର୍ତ୍ତମାନର ଆବଶ୍ୟକତା ଅନୁଯାୟୀ ଏ ଡ୍ରୋନ୍ଟି ଆମ ପାଇଁ ବହୁତ ନିହାତି ଜରୁରୀ ଥିଲା, ଯାହାକୁ ଭାରତ ଆମେରିକା ସହିତ ଯେଉଁ ଡିଲ୍ କରିଛି, ସେ ତାକୁ କାଲି ଆମେରିକାର ଯେଉଁ ସିନେଟ୍ ରହିଛି, ସେ ତାକୁ ମଞ୍ଜୁରୀ ଦେଇଛି। ଯେଉଁ 31ଟି ଡ୍ରୋନ୍ ଭାରତ କିଣିବ ଆମେରିକାଠୁ, ଏ 31ଟି ଡ୍ରୋନ୍ରୁ 15ଟି ଆମର ଯେଉଁ ନୌସେନା ରହିଛି, ଇଣ୍ଡିଆନ୍ ନେଭି, ସିଏ ତାକୁ ବ୍ୟବହାର କରିବ। ଆଉ ଯେଉଁ ରହିଛି 16ଟି, 16ଟିରୁ 8ଟି ଲେଖାଏଁ ବାୟୁସେନା ଓ 8ଟି ସ୍ଥଳସେନା ବ୍ୟବହାର କରିବ। ଇଏ ଭାରତୀୟର ଯେଉଁ ନୌସେନା ରହିଛି, ଆକାଶ କୁହନ୍ତୁ, ବାୟୁ କୁହନ୍ତୁ ବା ସ୍ଥଳ ସେନା କୁହନ୍ତୁ, ଏ ତିନି ସେନାର ଶକ୍ତିକୁ ବୃଦ୍ଧି କରିବ ଏଇ ଡ୍ରୋନ୍। ଇଏ ଡ୍ରୋନ୍ ହେଉଛି ଗୋଟେ ସାଇଲେଣ୍ଟ କିଲର। ମୁଁ ସାଇଲେଣ୍ଟ କିଲର ଏଇଥିପାଇଁ କହୁଛି, ଇଏ ଆପଣ ଇମାଜିନ୍ କରନ୍ତୁ, 40,000ରୁ 50,000 କିଲୋମିଟର ଉଚ୍ଚରେ ରହିକି ଇଏ ଶତ୍ରୁ ଉପରେ ନଜର ରଖିବା ଆଉ ତାକୁ ନିପାତ କରିବାର ବି କ୍ଷମତା ରଖିଛି। ଇଏ ଯେଉଁ ଡ୍ରୋନ୍ ରହିଛି, 9Q9 9 MQ-9B drone ଯେଉଁ ରହିଛି, ଇଏ ଡ୍ରୋନ୍ ହେଉଛି ଗୋଟେ ଚଲତା ଫିରତା ୱାର୍ ରୁମ୍ କହିଲେ କିଛି ଭୁଲ ହେବ ନାହିଁ। ଇଏ ନିଜସ୍ୱ ନିଜେ ଗାଇଡେଡ୍, ଅଟୋମେଟିକାଲି ବା ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ଗାଇଡେଡ୍ ହୋଇଥାଏ। ଇଏ ଆଜିର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏ ଡ୍ରୋନ୍ଟି ନିହାତି ଆବଶ୍ୟକ ଥିଲା ଭାରତ ପାଇଁ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏ ଡ୍ରୋନ୍ର ବିଶେଷତ୍ୱ ଦେଖାଇବାକୁ ଚାହିଁବି। ଇଏ ଡ୍ରୋନ୍ ପାଖାପାଖି 50,000 ଫୁଟ ଉପରେ ଉଡ଼ିଥାଏ ଆକାଶରେ, ଆକାଶ ଉଡ଼ିଥାଏ। ଆପଣ କୁହନ୍ତୁ, ନୌସେନା କୁହନ୍ତୁ ବା ସମୁଦ୍ର ପଥ କୁହନ୍ତୁ ବା ଆକାଶ ପଥ କୁହନ୍ତୁ, ଇଏ ପୁରା ଉପରୁ ଆପଣଙ୍କୁ ରିଅଲ ପିକ୍ଚର ଦେବ।
ମାନେ ଆପଣଙ୍କର ଲାଇଭ୍ ପିକ୍ଚର ଦେବ। ତଳେ ଯେଉଁ ପୋଜିସନ୍ ରହିଛି, ଶତ୍ରୁପକ୍ଷର ପୋଜିସନ୍, ଆପଣ ସୀମା କୁହନ୍ତୁ, ବର୍ଡର କୁହନ୍ତୁ କିମ୍ବା ଯେଉଁ ରହିଛି ସମୁଦ୍ର ପଥ ରହିଛି, ତାର ପୁରା ରିଅଲ ପିକ୍ଚର ଦେବ। ଆଉ ସେଇ ଅନୁସାରେ ସେ ଶତ୍ରୁପକ୍ଷକୁ ଟାର୍ଗେଟ କରିବ। ଏଇ ଯେଉଁ ଡ୍ରୋନ୍ଟି ରହିଛି, ଏଇ ଆମେରିକାର ଏଇ ଯେଉଁ ଡ୍ରୋନ୍ ରହିଛି, ୟାର ବିଶେଷତ୍ୱ ହେଉଛି ଇଏ 40ରୁ 50,000 ଫୁଟ ଉପରେ ଉଡ଼ିଥାଏ। ଏଇ ଯେଉଁ ଡ୍ରୋନ୍ଟି 40ରୁ 50,000 ଫୁଟ ଉପରେ ରହିକି ଶତ୍ରୁ ଉପରେ ନଜର ରଖେ ଆଉ ତାକୁ ନିପାତ କରିବାର ବି କ୍ଷମତା ରଖେ। ଏଇ ଯେଉଁ ରହିଛି ଡ୍ରୋନ୍ ରହିଛି। ଆଉ ଆର ଆଉ ଗୋଟେ ବିଶେଷତ୍ୱ ହେଉଛି ଏଥିରେ ରହିଛି ସେନ୍ସର ରହିଛି। ଆପଣ ଦେଖନ୍ତୁ, ଏଥିରେ ସେନ୍ସର ରହିଛି। ଇଏ ପାଖାପାଖି 360 ଡିଗ୍ରୀ ମାନେ ବୁଲିପାରିବ, 360 ଡିଗ୍ରୀ ବୁଲିବ ଆଉ ବୁଲିକି ସେ ଶତ୍ରୁ ଉପରେ ନଜର ରଖିପାରିବ। ଆଉ ଏଥିରେ ଆଉ ଗୋଟେ ମାରକ, ସବୁଠୁ ଘାତକ ଅସ୍ତ୍ର ଯେଉଁ ରହିଛି, ସେ ହେଉଛି ଆମେରିକାର ଯେଉଁ ହେଲ୍ ଫାୟାର ମିସାଇଲ୍ ରହିଛି। ହେଲ୍ ଫାୟାର ମିସାଇଲ୍ ଯେଉଁଟା କହୁଛନ୍ତି, ଏ ଯେଉଁ ମିସାଇଲ୍ ରହିଛି, ଇଏ ମିସାଇଲ୍ ବି ଗୋଟେ ଲେଜର ଗାଇଡେଡ୍ ମିସାଇଲ୍। ଇଏ ଥରେ ଫାୟାର ହେଲେ ଇଏ ଶତ୍ରୁକୁ ନିପାତ କରିକି ହିଁ ଛାଡ଼େ। ଆଉ ଏ ଯେଉଁ ମିସାଇଲଟି ରହିଛି, ଏଥିରେ ବି ସେନ୍ସର ରହିଛି, ଏଥିରେ କ୍ୟାମେରା ରହିଛି ଆଉ ଲେଜର ଗାଇଡେଡ୍ ମିସାଇଲଟି ରହିଛି। ଯେଉଁ ହେଲ୍ ଫାୟାର ମିସାଇଲ୍ ରହିଛି, ଇଏ ମିସାଇଲ୍ ମୁଖ୍ୟତଃ ଶତ୍ରୁର ବଙ୍କର ହେଉ କିମ୍ବା ଯେଉଁ ଟ୍ୟାଙ୍କ ରହିଛି, ଟ୍ୟାଙ୍କକୁ ବିଧ୍ୱଂସ କରିବା ପାଇଁ ଇଏ ମାନେ ସବୁଠୁ କାରଗର ବା ଶକ୍ତିଶାଳୀ ମିସାଇଲ୍ ରହିଛି, ଯେଉଁ ହେଲ୍ ଫାୟାର ମିସାଇଲଟା ରହିଛି। ଆଉ ଏଥି ଇଏ ଯେଉଁ ଡ୍ରୋନ୍ ରହିଛି, ଇଏ ଡ୍ରୋନ୍ ଉଭୟ ଦିନରେ ଆଉ ରାତିରେ ଅପରେସନ୍ କରିଥାଏ। ଦିନ ରାତି ବେଳା ବି ପୁରା ମାନେ ତାର ଯେଉଁ ରହିଛି ମାରକ କ୍ଷମତା ରହିଛି, ପୁରା ଅଛି ଯାହାକୁ କୁହନ୍ତି, ମାନେ ପୁରା ମାନେ 100ରୁ 100% ଇଏ ସକ୍ଷମ ହୋଇଥାଏ ଯେଉଁ ଶତ୍ରୁକୁ ନିପାତ କରିବା ପାଇଁ। ଏଥିରେ ଦୁଇଟି କ୍ୟାମେରା ରହିଛି, ଆପଣ ଦେଖିବେ। ଏଥିରେ ରହିଛି ଗୋଟେ ଡେ କ୍ୟାମେରା, ଗୋଟେ ନାଇଟ୍ କ୍ୟାମେରା ରହିଛି। ଇଏ ଲ୍ୟାଣ୍ଡ କରିବା ପାଇଁ ଯେଉଁ ଦୁଇଟି କ୍ୟାମେରା ରହିଛି, ଇଏ ଲ୍ୟାଣ୍ଡ କରିବା ପାଇଁ ତଳ ଆଉ ଟେକଅପ୍ କରିବା ପାଇଁ ଇଏ ସହାୟତା କରିଥାଏ ଡ୍ରୋନ୍କୁ, ରାତିରେ ହେଉ କିମ୍ବା ଦିନରେ ହେଉ। ଇଏ ଯେଉଁ ରହିଛି, ଏଇଟା ହେଉଛି ସେନ୍ସର ରହିଛି। ଇଏ ସେନ୍ସରଟା 360 ଡିଗ୍ରୀ ବୁଲିଥାଏ, ବୁଲିକି ଶତ୍ରୁର ଶିବିର ବା ଯାହା ବି ରହିଛି ତାର ଶତ୍ରୁ ଗତିବିଧି ଉପରେ ନଜର ରଖେ। ସେଇ ଅନୁସାରେ ଗ୍ରାଉଣ୍ଡ ଷ୍ଟେସନ ଯେଉଁ ରହିଛି, ଯେଉଁଠି ରହିଛି ୱାର୍ ରହିଛି, ଏ ଯେଉଁ ଡ୍ରୋନ୍କୁ ଦୁଇ ଜଣ ପାଇଲଟ ରହିଥାନ୍ତି। ଏଇଟା ଅନମ୍ୟାନ୍ ଭେହିକିଲ୍ ଏଟା କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଦୁଇ ଜଣ ପାଇଲଟ ରହିବା ପାଇଁ ଥାନ୍ତି। ଇଏ ଦୁଇ ଜଣ ପାଇଲଟ କଣ୍ଟ୍ରୋଲ ରୁମ୍ ରହିକି ୟାକୁ କଣ୍ଟ୍ରୋଲ କରିଥାନ୍ତି। ଇଏ ଏହାର ଯେଉଁ ୱିଙ୍ଗ ରହିଛି, 66 ଫୁଟ ରହିଛି ଏହାର ୱିଙ୍ଗ ରହିଛି ଆଉ ଆର ଲେନ୍ଥ ରହିଛି ବି 36 ଫୁଟ ରହିଛି ଲେନ୍ଥ ରହିଛି। ଆଉ ଏହାର ଯେଉଁ କ୍ଷମତା ରହିଛି, ଯେଉଁ ଲିଫ୍ଟ ଅପ୍ କ୍ଷମତା ବା ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ଯେଉଁ ରହିଛି ଏ ଡ୍ରୋନ୍ର, ଇଏ ପାଖାପାଖି ଆପଣ ଇଏ ନେଇପାରିବ 2000ରୁ ଅଧିକ କିଲୋଗ୍ରାମର ଯୁଦ୍ଧାସ୍ତ୍ର ବହନ କରିପାରିବ। ଆଉ ଏଥିରେ ଏୟାର ଟୁ ଏୟାର ମିସାଇଲ୍ ଆଉ ଏୟାର ଟୁ ଗ୍ରାଉଣ୍ଡ ମିସାଇଲ୍। ଆଉ ଗୋଟେ ବିଶେଷତ୍ୱ ହେଉଛି, ଯେଉଁ ନାଭାଲ ପାଇଁ ଯେଉଁ 15ଟି ଡ୍ରୋନ୍ କିଣାଯାଉଛି, ଇଏ ଯେଉଁ ଆଣ୍ଟି ସବମେରାଇନ୍ ରହିଛି, ଯଦି ସମୁଦ୍ର ଭିତରେ କୌଣସି ବୋମା କେଉଁଠି ଖଞ୍ଜା ଯାଇଛି, ତାକୁ ଯେଉଁ କ୍ଲିନ୍ କରିବା ପାଇଁ ଏ ଯେଉଁ ସେନ୍ସର କାମ କରିଥାଏ। ଇଏ ବୋମାକୁ ଚିହ୍ନଟ କରିଥାଏ। ଯେଉଁ ରହିଛି ଆଣ୍ଟି ସବମେରାଇନ୍ ଯେଉଁ ବୋମା ରହିଛି, ତଳେ ସମୁଦ୍ର ଭିତରେ ବିଛା ଯାଇଥାଏ, ଶତ୍ରୁପକ୍ଷ ବିଛାଇଥାନ୍ତି ଯଦି, ଇଏ ତାକୁ କ୍ଲିୟର କରିଥାଏ, ଯାହାଦ୍ୱାରା କି ଆମର ଯେଉଁ ରହିଛି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି, ସିଏ ସହଜରେ ତାର ଲକ୍ଷ୍ୟସ୍ଥଳକୁ ଯାଇପାରିବ। ଇଏ ସେଥିପାଇଁ ପ୍ରୋଟେକ୍ଟ କରିଥାଏ। ଆଉ ଯେଉଁ ଭାରତର ଯେଉଁ ରହିଛି ଭାଷ୍ଟ ସମୁଦ୍ର ପଥ ଯେଉଁ ରହିଛି, ଯେଉଁ ପଥ ଦେଇକି ଆମର ଯେଉଁ ପଣ୍ୟ କାରବାର ହେଉଛି, ଆପଣ ଜାଣିଛନ୍ତି ଡିକେଟ୍ରେ ଯେଉଁ ପାଇରେଟେଡ୍ ଯେଉଁମାନେ ଜଳଦସ୍ୟୁ ରହିଛନ୍ତି, ସେ ବାରମ୍ବାର ଟାର୍ଗେଟ୍ କରୁଛନ୍ତି, ଯେଉଁ ଯୁଦ୍ଧ ଯେଉଁ ଜାହାଜ ଗୁଡ଼ିକୁ ଟାର୍ଗେଟ୍ କରୁଛନ୍ତି। ଇଏ ପାଟ୍ରୋଲିଂ କରିବାରେ, ସମୁଦ୍ର ପଥରେ ପାଟ୍ରୋଲିଂ କରିବାରେ ଇଏ ସହାୟତା କରିବ, ଭାରତୀୟ ନୌସେନାକୁ ସହାୟତା କରିବ। ଆଉ ଏଥିରେ ଆଉ ଗୋଟେ ବିଶେଷତ୍ୱ ହେଉଛି, ଇଏ ଲେଜର ଗାଇଡେଡ୍ ବମ୍ ଖଞ୍ଜା ଯାଇଛି ଏଥିରେ। ଇଏ ଯେଉଁ ବମ୍, ଇଏ ବି ସେଇ ଶତ୍ରୁପକ୍ଷକୁ ଟାର୍ଗେଟ୍ କରିଥାଏ। ଆପଣ ଦେଖନ୍ତୁ, ମୁଁ ଯେଉଁଟା କହିଲି, ଇଏ ଭାଷ୍ଟ ରହିଛି ଜଳପଥ ରହିଛି, ସବୁଯାକ ଭାରତୀୟ ମହାସାଗର ଦେଇକି ଯେଉଁ ପଣ୍ୟ କାରବାର ହେଉଛି, ଯେତେ ଦେଶ ରହିଛି, ଆଫ୍ରିକା କୁହନ୍ତୁ, ଆମେରିକା କୁହନ୍ତୁ, ଆରବିଆ କୁହନ୍ତୁ, ଯେତିକି ଗଲ୍ଫ ଦେଶ ରହିଛି, ସବୁ ଏଇପଟ ଦେଇକି ତାଙ୍କର ଯେଉଁ ପଣ୍ୟ କାରବାର ହୋଇଥାଏ। ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଏତେ ବଡ଼ ଯେଉଁ ସମୁଦ୍ର ପଥ ରହିଛି, ୟା ପାଇଁ ନଜର ରଖିବା ପାଇଁ ଏଇ ଯେଉଁ ଡ୍ରୋନ୍ଟି ସହାୟକ ହେବ, ଭାରତୀୟ ନୌସେନା ପାଇଁ ଏଇଟା ସହାୟକ ହେବ। ଏ ଯେଉଁ ଡ୍ରୋନ୍ର ସ୍ପିଡ୍, ସର୍ବାଧିକ ଗତି ଯେଉଁ ରହିଛି 275 କିଲୋମିଟର ପର ଆୱାର, ଘଣ୍ଟା ପ୍ରତି ବେଗ ହେଉଛି 275 କିଲୋମିଟର, ଯାହାକି ଆପଣ ଶତ୍ରୁକୁ ଟିକେ ବି ପତା ଚଳିବନି ଯେ ଆଉ ତା ଉପରେ କିଏ ଜଣେ ନଜର ରଖିଛି, ଉପରୁ ଥାଇ କିଏ ଜଣେ ନଜର ରଖିଛି। ଆଉ ଏଇ ଯେଉଁ ଆଉ ଗୋଟେ ବିଶେଷତ୍ୱ ହେଉଛି ଡ୍ରୋନ୍ର, ଇଏ ଉଭୟ ମାନେ ଯେଉଁ ଯୁଦ୍ଧ ପୋତ ରହିଛି, ଆମର ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର ରହିଛି, ସେଇଠାରୁ ବି ଅପରେଟ୍ କରିଥାଏ। ଆଉ ଛୋଟ ରନୱେ ଦରକାର ପଡ଼ିଥାଏ ଏ ପାଇଁ, ବେଶୀ ରନୱେ ବି ଦରକାର ପଡ଼ିନଥାଏ ଯେଉଁ ଟେକଅପ୍ କରିବା ପାଇଁ। ଇଏ ଛୋଟ ରନୱେରେ ଟେକଅପ୍ କରିଥାଏ ଆଉ ଲ୍ୟାଣ୍ଡ କରିଥାଏ। ସ୍ୱାଗତିକା।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିଲେ, ଆମେ କହିପାରିବା କି ପୁରା ଡିଟେଲ୍ସରେ ଆପଣ କହିଲେ କି ଆର କିଭଳି ଭାବରେ ବିଶେଷତ୍ୱ ରହିଛି, କିନ୍ତୁ ଏଇ ଚୁକ୍ତି ଦ୍ୱାରା ଆମେ କହିପାରିବା କି ସତ୍ୟ, ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଶକ୍ତି ବଢ଼ିବ ବୋଲି? କାହିଁକିନା ବିନା ଚାଳକରେ ଯେତେବେଳେ ଆକାଶ ମାର୍ଗରୁ ଶତ୍ରୁଙ୍କ ଉପରେ ନଜର ରଖିବ ଏହି ଡ୍ରୋନ୍, ଉଚ୍ଚ ପାହାଡ଼ ସମୁଦ୍ର ଉପରେ ତୀକ୍ଷ୍ଣ ନଜର ରଖିବ MQ-9B drone. ଏବଂ ଯେହେତୁ ଚୀନ ସୀମାରେ ଏବଂ ପାକିସ୍ତାନ ସୀମାରେ ଆକୁ ମୁତୟନ କରାଯାଇପାରେ, କାହିଁକିନା ଯେତେବେଳେ ଉଭୟ ଦେଶ ବର୍ତ୍ତମାନ ସମୟରେ ଟେନସନ ବଢ଼ାଉଛନ୍ତି, ଏ ଯେତେବେଳେ ଆସିବ ଏବଂ ସମ୍ପୂର୍ଣ୍ଣ ଭାବରେ ରିମୋଟ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ ହେବ ଏବଂ ଇଏ ଗୋଟେ ଆହୁରି ଆମ ଭାରତର ଶକ୍ତିକୁ ବଢ଼ାଇ ପାରିବ ବୋଲି।
ସ୍ୱାଗତିକା, ଇଏ ଯେଉଁ ରହିଛି ସୀମା ରହିଛି ଆମର ପାର୍ବତ୍ୟ ଅଞ୍ଚଳ ରହିଛି, ସେଥିପାଇଁ ଇଏ ସବୁଠୁ ମାନେ ଉପଯୋଗୀ ହେବ ଏଇ ଡ୍ରୋନ୍ଟି। କାରଣ ଏତେ ଉପରେ ରହିକି ଆପଣ ଶତ୍ରୁର ଆରପଟେ କ'ଣ ରହୁଛି, ସୀମା ଆରପଟେ ବା ଯେଉଁ ପର୍ବତାଞ୍ଚଳ ରହିଛି ତା ଆରପଟେ କ'ଣ ରହୁଛି ଦେଖିବା ଏତେ ସହଜ ନୁହେଁ ସ୍ଥଳସେନା ପାଇଁ। ତେଣୁ ଇଏ ଯେଉଁ 40,000 ଫୁଟ ଉପରେ ଉଡ଼ିପାରିବ ଏ ଯେଉଁ ଡ୍ରୋନ୍ଟି, ଇଏ ଶତ୍ରୁପକ୍ଷ ଉପରେ ନଜର ରଖିପାରିବ। ଆପଣ ଚୀନ ସୀମା କୁହନ୍ତୁ କିମ୍ବା ପାକିସ୍ତାନ ସୀମା କୁହନ୍ତୁ, ଉଭୟ ପଟରେ ଇଏ ଦିନ ରାତି ପହରା ଦେବ ଆଉ ଶତ୍ରୁପକ୍ଷର ଗତିବିଧି ଉପରେ ନଜର ରଖିପାରିବ ସ୍ୱାଗତିକା।
ଶତ୍ରୁଙ୍କ ପକ୍ଷ ଉପରେ ନଜର ରଖିବ। ଆମେ ଜାଣିଛେ ଗତବର୍ଷ ଜୁନ୍ ମାସରେ ମୋଦିଙ୍କର ଆମେରିକା ଗସ୍ତ ବେଳେ ଡ୍ରୋନ୍ କିଣିବା ପାଇଁ ପ୍ରସ୍ତାବ ଦେଇଥିଲା ଭାରତ। ଏବେ ବାଇଡେନ୍ ପ୍ରଶାସନ ଏହି ଚୁକ୍ତିକୁ ଅନୁମତି ଦେଇଛନ୍ତି, ଯାହାଦ୍ୱାରା ଭାରତର ବର୍ତ୍ତମାନ ସମୟରେ ଶକ୍ତି, ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତି ଆହୁରି ବଢ଼ିବ, ଯାହା ସାରା ବିଶ୍ୱ ଦେଖିବ। ଧନ୍ୟବାଦ ସତ୍ୟ।